1, ସବୁଠାରୁ ପ୍ରାଚୀନ ବେଦର ନାମ କ'ଣ? ଉତ୍ତର ଋଗ୍ବେଦ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଏ ପାସେସ୍ ଟୁ ଇଣ୍ଡିଆ ପୁସ୍ତକ କିଏ ଲେଖିଥିଲେ? ଉତ୍ତର E.M. Forster. ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର କେଉଁ ସହରକୁ ସଂସ୍କୃତିର ରାଜଧାନୀ ବୋଲି କୁହାଯାଏ? ଉତ୍ତର କୋଲକାତା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ଉଚ୍ଚତମ ଜଳପ୍ରପାତର ନାମ କ'ଣ? ଉତ୍ତର କୁଞ୍ଚିକାଲ ଜଳପ୍ରପାତ, କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତରେ ମହାବଳ ବାଘ କେଉଁଠି ଦେଖାଯାଏ? Royal Bengal tiger. ଉତ୍ତର ସୁନ୍ଦରବନ, ପଶ୍ଚିମବଙ୍ଗ ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କଥକ କେଉଁ ରାଜ୍ୟର ଏକ ଶାସ୍ତ୍ରୀୟ ନୃତ୍ୟ ଅଟେ? ଉତ୍ତର ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦକ୍ଷିଣେଶ୍ୱର କାଳୀ ବା କାଳୀଘାଟ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର କୋଲକାତା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗର୍ବା ଲୋକନୃତ୍ୟ କେଉଁ ରାଜ୍ୟର ଏକ ପ୍ରମୁଖ ନୃତ୍ୟ ଅଟେ? ଉତ୍ତର ଗୁଜୁରାଟ ରାଜ୍ୟର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଫୁଲକରି ହସ୍ତଶିଳ୍ପ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? ଉତ୍ତର ପଞ୍ଜାବ। ଫୁଲକରି ପାଇଁ ପଞ୍ଜାବ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ଉତ୍ତର 206 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କାହ୍ନା ଜାତୀୟ ଉଦ୍ୟାନ କେଉଁଠି ଅବସ୍ଥିତ? କାହ୍ନା ନ୍ୟାସନାଲ୍ ପାର୍କ। ଉତ୍ତର ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସୁଧା ଚନ୍ଦ୍ରାନ କେଉଁ ଶାସ୍ତ୍ରୀୟ ନୃତ୍ୟ ପାଇଁ ସୁପରିଚିତ? ଉତ୍ତର ଭାରତନାଟ୍ୟମ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତରେ କେବେ ମହାତ୍ମା ଗାନ୍ଧୀଙ୍କ ଫଟୋ ଥିବା କାଗଜ ମୁଦ୍ରା ପ୍ରଚଳନ ହୋଇଥିଲା? Currency note. ଉତ୍ତର 1996। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ହରିପ୍ରସାଦ ଚୌରାସିଆ କେଉଁ ବାଦନ ପାଇଁ ସୁପରିଚିତ? ସେ କେଉଁ ବାଦ୍ୟ ବଜାଉଛନ୍ତି? ଉତ୍ତର ବଂଶୀ ବାଦନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଅର୍ଥଶାସ୍ତ୍ର କିଏ ରଚନା କରିଛନ୍ତି? ଉତ୍ତର କୌଟିଲ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବୀଜକ ପୁସ୍ତକର ରଚୟିତାଙ୍କ ନାମ କ'ଣ? ଉତ୍ତର କବୀର ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କୁତବ ମିନାର କିଏ ନିର୍ମାଣ ଆରମ୍ଭ କରିଥିଲେ? ଦିଲ୍ଲୀରେ ଥିବା କୁତବ ମିନାର। ଉତ୍ତର କୁତବୁଦ୍ଦିନ ଆଇବାକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତରେ ଗଣିତର ଜନକ କାହାକୁ କୁହାଯାଏ? ଉତ୍ତର ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟଙ୍କୁ ଭାରତର ଗଣିତର ଜନକ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ସୂଚନା ଓ ପ୍ରସାରଣ ବିଭାଗ ମନ୍ତ୍ରୀ କିଏ ଅଛନ୍ତି? ଉତ୍ତର ଅଶ୍ୱିନୀ ବୈଷ୍ଣବ। ସେ ମଧ୍ୟ ରେଳ ମନ୍ତ୍ରୀ ଅଛନ୍ତି, କେନ୍ଦ୍ର ରେଳ ମନ୍ତ୍ରୀ। ପ୍ରଶ୍ନ 20, ଭାରତର ବୃହତ୍ତମ ହ୍ରଦର, ଯାହାକି ମଧୁର ଜଳ ହ୍ରଦର ନାମ କ'ଣ? ଉତ୍ତର ଉଲାର ଲେକ୍, ଜାମ୍ମୁ ଓ କାଶ୍ମୀରରେ ଅବସ୍ଥିତ।